ତୁରନ୍ତ ସଚିନ୍ ତେନ୍ଦୁଲକରଙ୍କୁ ଫୋନ କର, ନହେଲେ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଖରାପ ଫର୍ମ ଚଳିତ ଇଂଲଣ୍ଡ ବିପକ୍ଷ ସିରିଜରେ ଜାରି ରହିଛି। ଆଜିଠାରୁ ଲିଡ୍ସରେ ଆରମ୍ଭ ହୋଇଥିବା ତୃତୀୟ ଟେଷ୍ଟରେ ମଧ୍ୟ ବିରାଟଙ୍କ ବ୍ୟାଟ୍ ଚୁପ୍ ରହିଛି। ବିରାଟ ମାତ୍ର 7 ରନ୍ କରି ଇଂଲଣ୍ଡର ଚାମ୍ପିୟନ ପେସ୍ ବୋଲର ଜେମ୍ସ ଆଣ୍ଡରସନଙ୍କର ଶିକାର ହୋଇଛନ୍ତି। ଟେଷ୍ଟ କ୍ରିକେଟରେ କୋହଲି ସପ୍ତମ ଥର ଆଣ୍ଡରସନଙ୍କ ଦ୍ୱାରା ଆଉଟ୍ ହୋଇଛନ୍ତି। ବିରାଟଙ୍କ ଲଗାତାର ଖରାପ ଫର୍ମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ବିରାଟ କିପରି ଫର୍ମ ଫେରି ପାଇବେ, ସେ ନେଇ ଗାଭାସ୍କର ବଡ଼ ପରାମର୍ଶ ଦେଇଛନ୍ତି। ଗାଭାସ୍କର କହିଛନ୍ତି, କୋହଲି ତୁରନ୍ତ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଫୋନ କରି ପଚାରିବା ଦରକାର ଯେ ମୁଁ ଏବେ କ'ଣ କରିବି। ସଚିନ ହିଁ କୋହଲିଙ୍କୁ ଫର୍ମକୁ ଫେରିବାରେ ସହାୟତା କରିପାରିବେ। ସିଡନୀ ସଚିନ ଯାହା କହିଥିଲେ, କୋହଲି ସେଭଳି କରିପାରିବେ। କୋହଲି ନିଜେ ନିଜକୁ କହିବା ଦରକାର ଯେ ସେ କଭର ଡ୍ରାଇଭ୍ ଖେଳିବେ ନାହିଁ। ତେବେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ୍ ତେନ୍ଦୁଲକର 2003ରୁ 4ରେ ଅଷ୍ଟ୍ରେଲିଆ ଗସ୍ତରେ ଲଗାତାର ଖରାପ ଫର୍ମରେ ଥିଲେ। ସଚିନ ପ୍ରଥମ ତିନୋଟି ଟେଷ୍ଟରେ ରନ୍ କରିବା ପାଇଁ ଖୁବ୍ ସଂଘର୍ଷ କରିଥିଲେ। କିନ୍ତୁ ସିଡନୀରେ ଖେଳାଯାଇଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟରେ ସଚିନ ଧୈର୍ଯ୍ୟର ସହିତ ଖେଳିଥିଲେ। ଉକ୍ତ ଟେଷ୍ଟରେ ସଚିନ 436 ବଲ୍ ଖେଳିଥିଲେ ଏବଂ ବଡ଼ କଥା ହେଉଛି, ସେ କଭର ଡ୍ରାଇଭ୍ ମାରିନଥିଲେ। ସଚିନ ମଧ୍ୟ ଏହି ମ୍ୟାଚ୍ରେ ଦୁଇ ଶତକୀୟ ଇନିଂସ ଖେଳି ଭାରତକୁ ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ଗାଭାସ୍କର ଏବେ ବିରାଟ କୋହଲିଙ୍କୁ ସଚିନଙ୍କ ଠାରୁ ପରାମର୍ଶ ନେବା ପାଇଁ କହିଛନ୍ତି। ଲିଡ୍ସରେ ଆଜିଠାରୁ ଆରମ୍ଭ ହୋଇଥିବା ଟେଷ୍ଟରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ଇଂଲଣ୍ଡର ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଦୌ ତିଷ୍ଠି ପାରିନଥିଲେ ଏବଂ ପୁରା ଟିମ୍ 78 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 19 ଓ ଅଜିଙ୍କ୍ୟ ରାହାଣେ 18 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ୍ ଓ କ୍ରେଗ୍ ଓଭରଟନ୍ ତିନୋଟି ଲେଖାଏଁ ଏବଂ ଓଲି ରବିନସନ୍ ଓ ସାମ୍ କୁରାନ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।